ଆଜି ନୂଆପଡ଼ା ଗସ୍ତରେ ଯିବେ ନବୀନ। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେତୁ ନିର୍ମାଣ, ରାସ୍ତା ଉନ୍ନତିକରଣ ପ୍ରକଳ୍ପର ହେବ ଶୁଭାରମ୍ଭ। ନୂଆପଡ଼ା ସହ ଯୋଡ଼ି ହେବ ବିକାଶର ନୂଆ ଫର୍ଦ୍ଦ। ଜଙ୍ଗଲ ନିଆଁ କାବୁ କରିବାକୁ ଉଦ୍ୟମ। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 6000 ବନ କର୍ମଚାରୀଙ୍କ ସହ ଅଗ୍ନିଶମ ବାହିନୀ। ସେପଟେ ବନ ବିଭାଗର ବିଫଳତା ଅଭିଯୋଗ ଆଣି ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜ ସେନା। ଗଜପତି ମୋହନାରୁ ଗୋଟିଏ 76 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କଣ୍ଟେନରରୁ ମିଳିଲା 14 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ। ସେପଟେ ଜଳେଶ୍ୱରରୁ ଦେଢ଼ କିଲୋ ବ୍ରାଉନ ସୁଗର ଜବତ। ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା। ଜଣେ ଗିରଫ। ଆସନ୍ତାକାଲି ମହାଶିବରାତ୍ରି, ସବୁଠି ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରେ ଟ୍ରାଫିକ୍ ଗାଇଡଲାଇନ୍। ଆଜି ଦିନ 2ଟାରୁ ଆସନ୍ତାକାଲି ମହାଦୀପ ଉଠିବା ଯାଏଁ କଟକଣା ଲାଗୁ। ସେପଟେ ଶିବରାତ୍ରି ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର।